ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 72.33% ହୋଇଛି। ସମୁଦାୟ 97,750 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 70,706 ଜଣ ପାସ୍ କରିଛନ୍ତି। ସେମାନଙ୍କ ଭିତରୁ 29% ବା 20,806 ଜଣ ପ୍ରଥମ ଶ୍ରେଣୀରେ, 33.81% ବା 23,904 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ 35.87% ବା 25,360 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। କିନ୍ତୁ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର 60 ଜଣ। ପୂର୍ବବର୍ଷ ଏ ସଂଖ୍ୟା 41 ଥିଲା। ଅନ୍ୟ ପରୀକ୍ଷାଗୁଡ଼ିକ ଭଳି ଏ ପରୀକ୍ଷାରେ ମଧ୍ୟ ପୁଅଙ୍କ ଅପେକ୍ଷା ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ପାସ୍ ହାର ସର୍ବାଧିକ 86.56% ରହିଛି ଏବଂ ଗଜପତି ଜିଲ୍ଲାରେ ସର୍ବନିମ୍ନ 36.20% ରହିଛି। 29ଟି କଲେଜରେ 100% ପିଲା ପାସ୍ କରିଥିବା ବେଳେ 9ଟି କଲେଜରେ ଜଣେ ବି ଛାତ୍ରଛାତ୍ରୀ ପାସ୍ କରିପାରିନାହାନ୍ତି। ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଭବନରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରେଜଲ୍ଟ ଘୋଷଣା କରିଛନ୍ତି। ଚଳିତ ବର୍ଷ 99,018 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତେବେ ଚଳିତ ବର୍ଷର ପରୀକ୍ଷା ଫଳ ଗତ ବର୍ଷ ଅପେକ୍ଷା 4% କମିଛି।
ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20। Zero result college ହେଉଛି 9। ଜିରୋ ରେଜଲ୍ଟ କଲେଜ ହେଉଛି 9। 100% ରେଜଲ୍ଟ କଲେଜ ହେଉଛି 29। 90% above mark ହେଉଛି 60 students। 90% above mark ଷ୍ଟୁଡେଣ୍ଟସଙ୍କ ସଂଖ୍ୟା ହେଉଛି 60। Last year it was 41. 90% above numbers ଥିଲା। Last year it was 41. This time it is 60. Total ନମ୍ବରଟା ହେଉଛି ଆମର candidate appear 97.750.
ଆମ ପ୍ରତିନିଧି ଦୀପେଶ ମହାପାତ୍ର କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପେଶ, କଟକର ନିର୍ଦ୍ଦିଷ୍ଟ ଭାବରେ କିଛି ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି, ଭଲ କରିଛନ୍ତି, କ'ଣ ଖବର ଆସୁଛି?
ନାଇଁ ତ ସଂଗ୍ରାମ, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସରସ୍ୱତୀ ଡିଗ୍ରୀ ସାଇନ୍ସ କଲେଜରେ, ଯେଉଁ କଲେଜ ପ୍ରତିବର୍ଷ ଭଲ ରେଜଲ୍ଟ କରେ, ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ କରିଛି। ଏଠି ପାଖାପାଖି 180 ଜଣ ପିଲା ପାଠ ପଢ଼ୁଥିଲେ +2 ସାଇନ୍ସରେ ଏବଂ ସେମାନେ ପରୀକ୍ଷା ଦେଇଥିଲେ 180 ଜଣ, ଏଥିରୁ 107 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଏଇଥିରୁ ହିଁ ଜଣାପଡ଼ୁଛି ଯେ କଲେଜ ନିଶ୍ଚିତ ଭାବରେ ଏକ ଭଲ ରେଜଲ୍ଟ କରିଛି। 80%ରୁ ଅଧିକ ନମ୍ବର ରଖିଥିବା 20 ଜଣ ପିଲା ରହିଛନ୍ତି ଏବଂ ଆମ ସହିତ ତାଙ୍କର ସଫଳତା ସେୟାର କରିବା ପାଇଁ 89% ରଖିଥିବା ଛାତ୍ର ଅଛନ୍ତି ଏବଂ 86% ରଖିଥିବା ଛାତ୍ର ଅଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଖୁସିର ମାହୋଲ, ଏ ହେଉଛି ସେମାନଙ୍କର ଆନନ୍ଦର ବର୍ତ୍ତମାନ ତାଙ୍କର ଏ ପରିବେଶ, ଆନନ୍ଦମୟ ପରିବେଶ ବର୍ତ୍ତମାନ କଲେଜରେ ଏବଂ ତାରି ଭିତରେ ସେମାନେ ସେଇ ଖୁସିକୁ ସେୟାର କରୁଛନ୍ତି, କାରଣ ତାଙ୍କର ପଛରେ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି ସେମାନେ ସମସ୍ତେ ଫ୍ରେସର। ସେଇ ସାନ ଭାଇ ଭଉଣୀମାନେ ବର୍ତ୍ତମାନ ସେ ବଡ଼ ଭାଇମାନଙ୍କୁ ଧରିକିରି ସେମାନେ ନିଶ୍ଚିତ ଭାବରେ ସେୟାର ହେଉଛନ୍ତି ଏବଂ ଖୁସି ବାଣ୍ଟୁଛନ୍ତି। ଆମେ ଯିବା 89% ରଖିଥିବା ଅଭିନନ୍ଦନଙ୍କ ପାଖକୁ। ଅଭିନନ୍ଦନ କ'ଣ କହୁଛନ୍ତି ତାଙ୍କ ସମ୍ପର୍କରେ ଜାଣିବା। ନିଶ୍ଚିତ ଭାବରେ ଅଭିନନ୍ଦନ, ତୁମକୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ତୁମର ସଫଳତା ପାଇଁ। 89% ରଖିଲ, କେତେ ଖୁସି?
89% ରଖିଛି, ବହୁତ ଖୁସି ଅଛି। କିନ୍ତୁ ମୁଁ ପରିଶ୍ରମ ଟିକେ କମ୍ କରିଥିଲି, ତ ଏକ୍ସପେକ୍ଟ ଟିକେ ଅଧିକ କରିବା କଥା। ଏକ୍ସପେକ୍ଟ ଅଧିକ କରିଥିଲି, କିନ୍ତୁ କମ୍ ଟିକେ କମ୍ ରହିଗଲା। ଆଉ ଆମ କଲେଜର ଏନଭାୟରମେଣ୍ଟ ତ ବହୁତ ଭଲ, ପଢ଼ିବା ପାଇଁ ତ ବହୁତ ମାନେ ବହୁତ ଫେଭରେବଲ୍। ତ ପିଲାମାନେ ସେଇ ଅନୁସାରେ ଏଫର୍ଟ ଦେଲେ ସେମାନେ ସିଓର ହିଁ ଓଡ଼ିଶାରେ ବହୁତ ଟପର ବାହାରିବେ ଆମ କଲେଜରେ। ଆମ କଲେଜ ଯେଉଁ ଏନଭାୟରମେଣ୍ଟ ଅଛି ବହୁତ ବଢ଼ିଆ ଅଛି। ଆଉ
ମତେ ଗୋଟେ କଥା, କ୍ୱାଲିଟେଟିଭ୍ ଲର୍ଣ୍ଣିଂ ନା କ୍ୱାଣ୍ଟିଟେଟିଭ୍?
ନାଇଁ, କ୍ୱାଲିଟେଟିଭ୍ ଲର୍ଣ୍ଣିଂ ଦରକାର।
ଆଚ୍ଛା, କେତେ ସମୟ ପଢ଼ୁଥିଲ?
ମୁଁ ମୋ ଟାଇମ୍ ମୁଁ ବାହାର କରି ପଢ଼ୁଥିଲି, 8ରୁ 10 ଘଣ୍ଟା ବାହାର କରି ଭଲସେ ପଢ଼ୁଥିଲି।
ଆମର ତ ରଜତ ଅଛନ୍ତି। ରଜତ, କେତେ ଖୁସି, କେତେ ପରସେଣ୍ଟ ରଖିଛ?
86% ଅଛି ମୋର।
86%, କେତେ ଖୁସି?
ଖୁସି ଅଛି, ବହୁତ ଖୁସି ଅଛି।
ଆମର ତ ଆଉ ଜଣେ ବିଦ୍ୟାର୍ଥୀ ଅଛନ୍ତି। କେତେ ପରସେଣ୍ଟ ରଖିଲ?
67, ଆଉ ଟିକେ କମିଗଲା, ରିଚେକ୍ ପକେଇବି।
ନିଶ୍ଚିତ ଭାବରେ ରିଚେକ୍ ପକେଇବେ। ମୁଁ ଗୋଟେ ଲାଷ୍ଟ ଖାଲି ନେବି ପ୍ରିନ୍ସିପାଲଙ୍କ ଠାରୁ। ପ୍ରିନ୍ସିପାଲ କ'ଣ କହୁଛନ୍ତି? 180ରୁ 107 ଫାର୍ଷ୍ଟ କ୍ଲାସ୍।
ବହୁତ ଖୁସିର ଖବର। ଆମେ ଏକ୍ସପେକ୍ଟ କରୁଥିଲୁ A1 ପିଲା 90% କିଛି ରଖିବେ ବୋଲି। ଆମର 3 ଜଣ ଆଶା ଥିଲା, ଅଳ୍ପ ନମ୍ବରରେ କଟିଗଲେ। ଆମେ ସେଇଟା ନେକ୍ସଟ ଇୟରରେ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବୁ ଏବଂ ଆମର ପରିଶ୍ରମ, ଶିକ୍ଷକମାନଙ୍କର ପରିଶ୍ରମ, ପିଲାମାନଙ୍କର ଅଧ୍ୟବସାୟ ଏଇ ରେଜଲ୍ଟ ଆଣିଛି। ଗଲା ବର୍ଷ ଅପେକ୍ଷା ଆମେ ଭଲ ରେଜଲ୍ଟ କରିଛୁ।
ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିଛନ୍ତି। ସରସ୍ୱତୀର ମାହୋଲ ଆପଣ ଦେଖିପାରୁଛନ୍ତି ସଂଗ୍ରାମ। ଏ ହେଉଛି ସାଇନ୍ସ କଲେଜ। ଦେବଦତ୍ତ ସ୍ୱାଇଁ ତାଙ୍କର ଚେୟାରମ୍ୟାନ। ଦେବଦତ୍ତ ସ୍ୱାଇଁ ମଧ୍ୟ ବହୁତ ଖୁସି ଅଛନ୍ତି। ଦେବଦତ୍ତ, କ'ଣ କହିବେ?
ଦୀପେଶ।
ବହୁତ ଖୁସି। ଆଶା ଯାହା କରିଥିଲୁ ତାଠୁ ଭଲ ରେଜଲ୍ଟ ପାଇଛୁ। ଏ ସମସ୍ତ ରେଜଲ୍ଟର ଫଳାଫଳ ମୁଁ ମୋର
ଦୀପେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ।